ତ ପ୍ରଥମେ ସମସ୍ତଙ୍କୁ ନମସ୍କାର। ତ ରାତି ଆସି 7:30 ହେଲାଣି। ଦେଖନ୍ତୁ, ଅଟା ଚଲାଉଛି। ତ ଆଜି ଦିନରେ କିଛି ଭିଡ଼ିଓ କରିନଥିଲି, କାରଣ ରାଗିଛି ଆପଣଙ୍କ ଉପରେ, ମୋ ଚ୍ୟାନେଲକୁ କେହି ଦେଖୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ତ ସକାଳୁ ଇଚ୍ଛା ହେଲାନି ଭିଡ଼ିଓ କରିବା ପାଇଁ। ତାପରେ ଭାବିଲି ରାଗିକି କିଛି ଲାଭ ନାହିଁ, ନିଜ ଚେଷ୍ଟା ସବୁବେଳେ ଜାରି ରଖିବା। ତ ଅଟା ଚଲାଉଛି। ସନ୍ଧ୍ୟାବେଳେ ଚାହା ଆଉ ଚୁଡ଼ା ସନ୍ତୁଳା ହେଇଥିଲା, ତ ସବୁ ଖାଇସାରିଲେଣି। ତ ଝିଅ 2 ଜଣ ପାଠ ପଢ଼ୁଛନ୍ତି, ପୁଅ ଟ୍ୟୁସନ୍ ଯାଇଛି। ଅଟା ଚଲାଉଛି, ରୁଟି ହେବ ଆଉ ଆଳୁ କଷା ଭାବୁଛି କରିଦେବି ବୋଲି। ତ ଦେଖିବା କ'ଣ ହେଉଛି। ଆଉ ଆପଣମାନେ କ'ଣ କରୁଛନ୍ତି କମେଣ୍ଟରେ କହିବେ। ତ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ ତ କେଉଁଠି ଭୁଲ ରହୁଛି ମୋତେ କମେଣ୍ଟରେ ବି କୁହନ୍ତୁ। ତ ଚେଷ୍ଟା କରୁଛି, ତ ଦେଖିବା କ'ଣ କରିବା। ତ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ ନା କ'ଣ କେଉଁଠି ଭୁଲ ରହୁଛି, ମୋତେ କହିବେ। ତ ମୁଁ ଆପଣଙ୍କ ଏମିତିଆ ବଡ଼ ୟୁଟ୍ୟୁବର୍ ନୁହେଁ, କିନ୍ତୁ ତଥାପି ଚେଷ୍ଟା କରୁଛି ଭଲ କରିବା ପାଇଁ। ଏକା ଏକୁଟିଆ ମଣିଷ, ତ ଟାଇମ୍ ହେଉନି ଭିଡ଼ିଓ କରିବା ପାଇଁ। ନିଜେ କ୍ୟାମେରା ଧରିକିନି ନିଜେ କରିବା ପାଇଁ ପଡ଼ୁଛି। ତ ଅଟା ଚଲାଇ ଆପଣଙ୍କ ସହିତ କଥା ହେଉଛି। ତ ପ୍ରଥମେ ରୁଟି କରିବା ପାଇଁ ଅଟା ଚକଟି ରଖିଦେଇଛି। ତ ଏବେ ଆଳୁ କଷା ପ୍ରସ୍ତୁତ କରିବା। ତେଲ କଡ଼େଇ ବସାଇ ଦେଇଛି। ଦେଖନ୍ତୁ, ତେଲ ଦେଲି। ଗ୍ୟାସ୍ ସିମ୍ରେ ଥିଲା। ଏପଟେ କ୍ଷୀର ବସିଛି। ତ ତେଲ ତାତିଲେ ଫୁଟଣ ପକାଇବା। ଫୁଟଣ ଫୁଟିଗଲେ କଞ୍ଚା ଲଙ୍କା 2ଟା ପକାଇବା, ତେଜପତ୍ର ପକାଇବା, ତା କଟା ହେଇଥିବା ପିଆଜ ପକାଇବା। ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା। ପିଆଜ କଲର୍ ବ୍ରାଉନ୍ ହେଇଗଲାଣି। ଏବେ ଟମାଟୋ ପକାଇବା। ଆଳୁ କଷା ବସିଛି।
ତ ପିଆଜ ଟମାଟୋ ପକାଇଦେଲି। ତ ପୁଅର ଫୋନ୍ ଆସିଲା ସ୍କୁଲରୁ, ତ ମୁଁ କଥା ହେଉଥିଲି। ତ ଅଦା ରସୁଣ ଛେଚି ଦେଇଥିଲି, ତାକୁ ପକାଇଲି। ତାପରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସବୁ ପକାଇ, ମସଲା ଗୁଣ୍ଡ ପକାଇ ତ ଆଳୁ କଷି ଦେଇଛି। ତ ପାଣି ଦେଇଦେଇଛି, ଆପଣଙ୍କୁ ଦେଖାଇ ପାରିଲିନି। ତ ଏବେ ରୁଟି କରୁଛି। ତ ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆସି 11:30 ଟାଇମ୍ ହେଲାଣି, କିନ୍ତୁ ଆଜି କିଛି ସକାଳୁ ଭିଡ଼ିଓ କରିପାରିଲିନି। ତ କାଲି ରାତିରେ ଭାବୁଥିଲି ଭିଡ଼ିଓ କରିବା ପାଇଁ, କିନ୍ତୁ ଟିକେ ଟେନସନ୍ ରହିଗଲି। ତ କାହିଁକିନା ମୁଁ ସିଆଡ଼େ ଅଟା ଚଲାଉଛି, ବଡ଼ ଝିଅ ଆସି ଏପଟରେ ପାଠ ପଢ଼ୁଥିଲା, ଶୋଇପଡ଼ିଲାଣି। ତ ମୁଁ ତାକୁ ବହୁତ ପାଟି କଲି। ପାଟି କରିବାରେ କାରଣ ବି ଅଛି, କାରଣ ଦଶମ ପରୀକ୍ଷା ଦେବ, ତ ସବୁବେଳେ ତାକୁ ଖାଲି ନିଦ ହିଁ ମାଡ଼ୁଛି, ଖାଇଦେଉଛି, ଶୋଇପଡ଼ୁଛି। ହଁ, ଆଉ ପାଟି ନ କଲେ କିଛି ତ ପରିଶ୍ରମ କରିବା ପାଇଁ ପଡ଼ିବ ନା। ତ ସେଥିପାଇଁ ତାକୁ ବହୁତ ପାଟି କଲି। ତ ଆଉ ମନ ବି ଭଲ ଲାଗିଲାନି, ପାଟି କଲି ଯେହେତୁ ମନ ଭଲ ଲାଗିଲାନି, ତ ଆଉ ଭିଡ଼ିଓ କିଛି କରିପାରିଲିନି। ତ ଆପଣ ରୋଷେଇର ଭିଡ଼ିଓ ଛାଡ଼ିଥିଲି। ତ ସକାଳ ପୂଜାପୂଜି, ସ୍କୁଲ ଛୁଆ ସ୍କୁଲ ଯିବା ସବୁ ସରିଯାଇଛି। ତ ଆଜି ସବୁ ରୋଷେଇ ଆଜି ଚୁଲିରେ ହେଇଛି। ଚୁଲି ସକାଳୁ ଲଗେଇ ଦେଇଥିଲି, ତ ସେ ଚୁଲି ଜଳିଲା। ମୁଁ କହିଲି ଆଉ ଗ୍ୟାସ୍ରେ କାହିଁ ରୋଷେଇ ବସେଇବା, ଚୁଲିରେ ବସେଇଦେବା। ତ ଭାତ ହେଇସାରିଲାଣି, ଡାଲି ବି ହେଇସାରିଲାଣି, କଲରା ଭଜା ବସିଛି, ହେଇସାରିଲାଣି, କଲରା ଭଜା ହେଇସାରିଲାଣି। ତ ଏବେ ସୋୟାବିନ୍ କଷା ବସିଛି, ଆଉ କେବଳ ବାଇଗଣ ଭଜା ହେବ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ସୋୟାବିନ୍ ଭାଜି ନେଇଛି, ତେଲରେ ଭାଜି ନେଇଛି। ତ ଆଗେ ଗରମ ପାଣିରେ ବତୁରେଇ ଦେଇଥିଲି, ତ ଭାଜି ନେଇଛି। ଦେଖନ୍ତୁ, ମସଲା ସବୁ ଆଉ ଡାଲି ଭଜା ହେଇସାରିଲାଣି, ଡାଲି ଭଜା ହେଇସାରିଲାଣି। ତ ବାପା ବି ଗାଧେଇକିନି ଆସି ଶୋଇଛନ୍ତି। ସେ ଖାଇକିନି ଗାଧେଇ ଯାଇଥିଲେ। ସେ ସବୁବେଳେ ଖାଇକିନି ହିଁ ଗାଧେଇ। ତ ତରକାରୀ ବସିଛି, ବାଇଗଣକୁ ମସଲା ଗୋଳେଇ ଦେଇଛି, ତାୱାରେ ଭାଜିବି। ତରକାରୀ ସରିଗଲେ ଚୁଲିରେ ଭାଜିଦେବି ବାଇଗଣ ଭାବୁଛି। ଆପଣମାନଙ୍କ କ'ଣ ରୋଷେଇ ହେଇଛି କମେଣ୍ଟରେ କହିବେ। କାଲି ରାତିରେ ବହୁତ। ତ ଏବେ ତରକାରୀ ମସଲା କଷିଛି, ବାଇଗଣ ମସଲା ଦେଇ ଗୋଳେଇକି ରଖିଛି, ତାୱାରେ ଭାଜିବି। ତ ଚୁଲି ଲାଗିଛି, ତାୱାରେ ଭାଜିଦେବି ବାଇଗଣ। ଦେଖନ୍ତୁ, ମସଲା କେତେ ସୁନ୍ଦର କଲର୍ ଆସିଲା। କାଲି ଝିଅକୁ ପାଟି କଲି, ବହୁତ ଦୁଃଖ ଲାଗିଲା, କାହିଁକିନା ଦଶମ ପାଠ ପଢ଼ୁଛି, କିନ୍ତୁ ଖାଲି ଶୋଇପଡ଼ୁଛି। ପାଟି କଲି, ମୋତେ ବି କଷ୍ଟ ବହୁତ ଲାଗିଲା। ତ କ'ଣ କରିବା, ପାଟି ନ କଲେ ତ ଛୁଆ ମଣିଷ ହେବେନି।
ଝିଅଙ୍କ ଜୀବନ ବହୁତ କଷ୍ଟ। ଛୋଟ ବୋଉ ତାଙ୍କର ମା' ନାହିଁ, ତ ମୁଁ ତାଙ୍କୁ ଛୋଟବେଳୁ ମୁଁ ହିଁ ପାଳିଛି। ତ ମା' ହିଁ ନ ଦିନେ ଦିନେ ବହୁତ କଷ୍ଟ ଲାଗେ। ତାଙ୍କ କଥା ଭାବିଲେ ବହୁତ କଷ୍ଟ ଲାଗେ ମୋତେ। ସେ ତ ମୋ ହାତରେ। ତ ମୁଁ ସବୁବେଳେ ଚେଷ୍ଟା କରୁଛି ସେ ଭଲ ମଣିଷ ହୁଅନ୍ତୁ, ମାମୁଁ ମାଇଁଙ୍କର ନାଁ ରଖନ୍ତୁ। ତ ଭଲ ପଢ଼ୁଛି, ପଢ଼ୁଛି ଭଲ, ତଥାପି ତ ଚେଷ୍ଟା, କଷ୍ଟ ନ କଲେ କୃଷ୍ଣ କେମିତି ମିଳିବେ? ତ ମୁଁ ସବୁବେଳେ କହୁଛି କଷ୍ଟ କର, ଭଲ ପାଠ ପଢ଼ିବାକୁ ପଢ଼ୁଛନ୍ତି ବୋଲି ତ ଆଉ ବହି ଖାତା ଖୋଲିବେନି ସେ କଥା ନୁହେଁ ନା। ଯେତେ ଭଲ ପାଠ ପଢ଼, କିନ୍ତୁ ଚେଷ୍ଟା କର, କଷ୍ଟ ବି କର। ଦେଖନ୍ତୁ, ସୋୟାବିନ୍ ପକେଇଲିଣି, ମସଲା ଦେହରେ ପକେଇ ଦେଇଛି। ଦେଖନ୍ତୁ, ବାଇଗଣ ଭଜା ବସିଛି। ଗୋଟେ ଥର ହେଇସାରିଲାଣି, ଭାଜି ଦେଇଛି।